ଆମେ ସୁଭଦ୍ରା ମିଟିଂ ଯାଉଛେ। ଆମର ଡାକବଙ୍ଗଳାକୁ ଡାକିଛନ୍ତି ମୋଦି, ଆମର ଆସୁଛନ୍ତି ବାଲେଶ୍ୱର, ତେଣୁ ହଁ, ଭୁବନେଶ୍ୱର ଆସୁଛନ୍ତି। ତେଣୁକରି ଆମେ ଆମର ବାଲିଆପାଳ ମିଟିଂ ଅଛି, ଆମେ ଯାଉଛେ। ହଁ, ବହୁତ ଖୁସି ଲାଗୁଛି, କିନ୍ତୁ 5000 ଟଙ୍କା ଦେଲାକୁ ଆମକୁ ଖୁସି ଲାଗୁନି କେନେ।
ଦେଖନ୍ତୁ, ଆପଣ ଯୋଉ ପଇସା ପାଇବେ ସେ ଖୁସି ଅଛନ୍ତି, କିନ୍ତୁ ବନ୍ୟା ପାଣି ଆପଣ ଅଣ୍ଟେ ଅଣ୍ଟେ ପାଣି ଆସୁଛନ୍ତି।
ହଁ। ହଁ, ଖୁସି ଲାଗୁଛି।
ଭୟ ଲାଗୁଛି, ଭୟଭୀତ?
ବହୁତ ଭୟଭୀତ ଅବସ୍ଥାରେ ଯାଉଛେ ଆମେ।
କେତେ ଲୋକ ଏମିତି ଚାଷ କରୁଛନ୍ତି?
ଆମ ଗାଁରେ 500 ଲୋକ ଅଛନ୍ତି। 500 ଲୋକର ଆମେ ଲେଡ଼ିସ୍ ମାନେ ଗଲେନି, 40 ଜଣ ଖଣ୍ଡେ ଲେଡ଼ିସ୍ ଚାଲିଗଲେନି। ଆମେ ପଛରେ ଯାଉଛେ। ଆଉ ଆମେ ଯେତେବେଳେ ଇସିମ ଅଛି, ତେଣୁକରି ଆମେ ସମସ୍ତଙ୍କୁ ନେଇକି ଯାଇତେ ହେଉଛି।
ହଁ, ଆମର ସୁଭଦ୍ରା ମିଟିଂ ଅଛି, ନିହାତି ଯାଇତେ ହେବ। ତେଣୁ ସରକାରଙ୍କ ସାହାଯ୍ୟ ପାଇଁ ଟିକେ ଯାଉଛେ ଆଉ।
କ'ଣ ସୁଭଦ୍ରା ମିଟିଂ ଅଛି?
ସୁଭଦ୍ରା ମିଟିଂ ଅଛି, ସୁଭଦ୍ରା ଯେ ଯୋଜନା ଛାଡ଼ିଛନ୍ତି।
ଆଜି ତ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ।
ହଁ, ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି, ସେଇଥିପାଇଁ।
କୁଆଡ଼େ ଯାଉଛନ୍ତି?
ଆମର ବସଷ୍ଟାଣ୍ଡ ଯାଉଛେ। ହଁ, ଆମେ ମିନିମମ୍ 25-30 ଜଣ ଲୋକ ଆମ ଗାଁରୁ ଯାଉଛନ୍ତି।
ଦେଖନ୍ତୁ, ଏ ଯୋଉ ବନ୍ୟା ମାଡ଼ିଛି, ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ପାଣି ଅଛି, ଆପଣ କେତେ ଭୟଭୀତ ଅବସ୍ଥାରେ ସେ ସୁଭଦ୍ରା ଯୋଜନା ପାଇଁ ଯାଉଛନ୍ତି?
ହଁ, ପୁରା ଭୟଭୀତ ହେଇକି ଯାଉଛୁ।
କେତେ ଖୁସି ଅଛନ୍ତି ଯେ ସୁଭଦ୍ରା ଯୋଜନା?
ନା, ଖୁସି ନା, ସୁଭଦ୍ରା ଯୋଜନା ଯଦି ବା ଆମକୁ ଟିକେ ଖୁସି ଦେଲା, କିନ୍ତୁ ଏଇ ପାଣି ଯୋଗୁଁ ଆମକୁ ଦୁଃଖରେ ଅଛୁ।
ବର୍ତ୍ତମାନ ମୋଦି 5000 ଟଙ୍କା ସମସ୍ତଙ୍କୁ ଖାତାକୁ ଦେବେ।
ହଁ।
ଆପଣ ସେ ନେଇ କେତେ ଖୁସି ଅଛନ୍ତି?
ହଁ, ସେଥିପାଇଁ ଖୁସି ଅଛୁ ଯେ, କିନ୍ତୁ କେମିତି ଯାଇକି ଆମେ ପାଇପାରିବା ସେଇଥିପାଇଁ ପରା। ହଁ, ଆମେ ଟିକେ ଏକାଥରେ ପଇସା ଦେଲେ ଟିକେ ଉପକୃତ ହେଇଥାନ୍ତେ ବୋଲି ଜାଣିଥିଲୁ।